ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ପୁରୁଣା ସରକାରକୁ କ'ଣ ପ୍ରଶଂସା କରିବେ? ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ପୁରୁଣା ସରକାର ବିରୁଦ୍ଧରେ କହିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ସେ ଯେତେବେଳେ କହୁଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ଯେ ବର୍ତ୍ତମାନ ସେ ସରକାର ଦାୟିତ୍ୱ ନେଇକରି କ'ଣ କରୁଛନ୍ତି ସେ କଥା କୁହନ୍ତୁ। ପୁରୁଣା ସରକାରକୁ କେତେ ଦିନ ଗାଳି କରିବେ? 7 ମାସ ହେଲାଣି, 7 ମାସ ହେଲାଣି ଆପଣ ସେଇ ଆଳୁ ମିଶନ ଫେଲ୍, ଆଉ କେଉଁ ମିଶନ ଫେଲ୍, କିନ୍ତୁ ଆପଣଙ୍କ ସମୟରେ ଆଳୁ ଦର ତ ଆପଣ ନିୟନ୍ତ୍ରଣକୁ ଆଣିପାରୁନାହାନ୍ତି, ସେ କଥା କହୁନାହାନ୍ତି। ଆଳୁ ମିଶନ ସକ୍ସେସଫୁଲ୍ ହେଇଗଲା, କେବେ ସକ୍ସେସଫୁଲ୍ ହେବ? ଆପଣ 7 ମାସ ଭିତରେ ଆଳୁ ମିଶନକୁ ନେଇକରି କ'ଣ କଲେଣି? ଏବଂ ଯେଉଁ ବଡ଼ ବଡ଼ କଥା କହୁଛନ୍ତି କ୍ଷତିପୂରଣ ଦିଆଯିବ, 6 ଲକ୍ଷ 6.5 ଲକ୍ଷ ଚାଷୀଙ୍କୁ କେତେ ଟଙ୍କା ଦେଇଛନ୍ତି? 300 କୋଟି ଟଙ୍କା, 292 କୋଟି ଟଙ୍କା। କେତେ ଟଙ୍କା ପାଇବେ ଚାଷୀ କ୍ଷତିପୂରଣ? ଚାଷୀ ପିଛା କେତେ ଟଙ୍କା ପାଇବେ? 4000 ଟଙ୍କା ଅତି ବେଶୀରେ। ବଡ଼ ବଡ଼ ପ୍ରଚାର କରିଦେଉଛନ୍ତି ଏବଂ ତାକୁ ନେଇକରି ମିଡ଼ିଆ ତାର ଗୋଟେ ଆନାଲିସିସ୍ ମଧ୍ୟ କରୁନାହିଁ ଯେ ଯେଉଁ ଲୋକର ଘର ଉଜୁଡ଼ି ଯାଇଛି, ଚାଷ ଉଜୁଡ଼ି ଯାଇଛି, ତାକୁ ଆପଣ ଦୟା କଲା ଭଳିଆ 4000 ଟଙ୍କା ଦେବେ ଏବଂ କିଏ ପାଇବ କିଏ ନ ପାଇବ ତାର କିଛି ଠିକଣା ନାହିଁ। କହିଲେ ନାଇଁ ପଇସା ଆମେ ପଠେଇଦେଲୁଣି। କେଉଁଠିକି ପଇସା ପଠେଇଦେଲେ? ଜିଲ୍ଲାପାଳଙ୍କ ପାଖକୁ ପଇସା ପଠେଇଦେଲେ, ଜିଲ୍ଲାପାଳ ପୁଣି ବ୍ଲକ ମାଧ୍ୟମରେ ପଇସା ଦେବେ। ଓ ଗୋଟେ ଓଡ଼ିଶାର ଗଣମାଧ୍ୟମକୁ ଟିକେ ସାମାନ୍ୟ ଲଜ୍ଜା ଲାଗିବା ଦରକାର ଯେ ଆଜ୍ଞା ଗୋଟେ କାଉଣ୍ଟର ପ୍ରଶ୍ନ କରୁଛନ୍ତି ତାକୁ ଯେ ଆଜ୍ଞା ଆପଣ କହୁଛନ୍ତି ଏତିକି ଲକ୍ଷ ଚାଷୀ ମାତ୍ର 300 କୋଟି ଟଙ୍କା ଦେଇଛନ୍ତି, କେତେ ପଇସା ସେମାନଙ୍କୁ ମିଳିବ? ଏପଟେ ଧାନରେ ଆପଣ କହୁଛନ୍ତି ବୋନସ୍ ଦେଉଛୁ ଚାଷୀଙ୍କୁ, ଏପଟେ ବୋନସ୍ ପାଇଁ ଋଣ କରୁଛନ୍ତି, ଆପଣ ସୁଝିବେ? ମୋହନ ମାଝି ତାଙ୍କ ଘରୁ ସୁଝିବେ ସେଇଟା ନା ବିଜେପି ତା ପାର୍ଟିରୁ ସୁଝିବ? ଆମଠୁ ଆମ ଋଣ ଆଣିବେ, ଋଣର ସୁଧ ଆମ ପଇସାରୁ ଦେବେ, ଆମକୁ ମାରିକିରି ଆପଣ ଆମ ଉପରେ ମାନେ କୋରଡ଼ା ମାଡ଼ ମାରୁଛନ୍ତି ଚାଷୀ ପିଠିରେ, ସେଇ ଚାଷୀ ପିଠିରୁ ହିଁ ଆଦାୟ କରିବେ। ବହୁତ ହେଲା ଆଜ୍ଞା, ଆପଣ ନବୀନ ପଟ୍ଟନାୟକଙ୍କୁ ବହୁତ ଗାଳି କରୁଛନ୍ତି, କରନ୍ତୁ, କିନ୍ତୁ
ବିଫଳତା ପାଇଁ ପ୍ରାୟତଃ ସବୁ ଅତ୍ୟଧିକ ଯେଉଁ ସାମଗ୍ରୀ, ଯେଉଁ ଅତ୍ୟଧିକ ନିତ୍ୟଦିନ ସାମଗ୍ରୀ ଅଛି, ସବୁ ପଡ଼ୋଶୀ ରାଜ୍ୟ ଉପରେ ଭରସା କରିବାକୁ ପଡ଼ୁଛି।
ପଡ଼ୋଶୀ ରାଜ୍ୟ ଉପରେ କ'ଣ ଖାଲି ଓଡ଼ିଶା ନିର୍ଭର କରୁଛି? ଆଉ କୌଣସି ରାଜ୍ୟ ନିର୍ଭର କରୁନାହାନ୍ତି ନା? ସବୁ ରାଜ୍ୟ ଗୁଡ଼ିକ ହେଉଛନ୍ତି ଫୁଡ଼୍ ସଫିସିଏଣ୍ଟ। ଫୁଡ଼୍ ସଫିସିଏଣ୍ଟ ବୋଲିକିରି କିଛି ଅଛି? ଆପଣ ଯେତେ ପ୍ରଡ଼କ୍ସନ୍ କଲେ ବି ଆପଣ ବେଙ୍ଗଲରୁ, ଆନ୍ଧ୍ରରୁ ଆଣିବା ବନ୍ଦ କରିଦେବେ? ଓଡ଼ିଶାରୁ ମାଛ କଲିକତା ଯାଉନି ନା କଲିକତାରୁ ମାଛ ଓଡ଼ିଶା ଆସୁନି? ମାଛରେ ଆମେ କ'ଣ ସେଲ୍ଫ ସଫିସିଏଣ୍ଟ ହେଇନୁ କି? ଆମର ତ ପ୍ରଚଣ୍ଡ ଚିଙ୍ଗୁଡ଼ି ଯାଉଛି ଅନ୍ୟ ରାଜ୍ୟମାନଙ୍କୁ, ଦେଶକୁ ଦେଶ ବାହାରକୁ ଯାଉଛି। ଏଇଟା ଏଇଗୁଡ଼ାକ ଏଇ ଯେଉଁ ମାନେ ପିଲାଳିଆ କଥା, ଅନ୍ୟମାନେ କିଏ କହିଲେ, ସାଧାରଣ ରାଜନେତା ମୁଖପାତ୍ରମାନେ କହିଲେ ବୁଝାଯାଏ। ମୁଖ୍ୟମନ୍ତ୍ରୀ ଏଇଗୁଡ଼ା କ'ଣ କହୁଛନ୍ତି? ମୁଖ୍ୟମନ୍ତ୍ରୀ ତାଙ୍କର ମାନେ he is the chief minister. ମୁଖ୍ୟମନ୍ତ୍ରୀ ଏ ଯେଉଁ ସାଧାରଣ ବିରୋଧୀ ଦଳର ମୁଖପାତ୍ରମାନଙ୍କ ଭଳିଆ କଥାବାର୍ତ୍ତା କରିବାଟା ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ମୁଖ୍ୟମନ୍ତ୍ରୀ ମାନେ 7 ମାସ ହେଲାଣି ଆପଣ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ରହିଲେଣି, ଆପଣ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କଲେ କ'ଣ ହେବ? ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ଆପଣ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଭାବରେ ଆପଣ ଦାୟିତ୍ୱ ତୁଲାଉନ ନା। ଦାୟିତ୍ୱ ନ ତୁଲେଇକିରି କେବଳ ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ୍ କଲେ କ'ଣ ହେବ?
ସରକାରୀ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଏଇଭଳି ରାଜନୈତିକ କଥାବାର୍ତ୍ତା,
ସେଇଟା ଲୋକ ବର୍ତ୍ତମାନ ବୁଝିବା ଆରମ୍ଭ କଲେଣି ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି କ'ଣ। ସେଥିପାଇଁ ଦେଖିବେ ଆପଣ ମୁଖ୍ୟମନ୍ତ୍ରୀ ଯେଉଁ ସଭାକୁ ଯାଉଛନ୍ତି ଲୋକ ଶୁଣିବାକୁ ଆସୁନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜ ପଦବୀକୁ ହାଲୁକା କରିଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଭାଷଣ, ଆପଣ ଇଏ ଦାୟିତ୍ୱବାନ, ଆପଣଙ୍କ ପାଖରେ ରେସ୍ପନ୍ସିବିଲିଟି ଅଛି। ରାଜ୍ୟରେ ଯାହା ଘଟିବ ସେଥିପାଇଁ ଆପଣ ହେଉଛନ୍ତି ଏକାଉଣ୍ଟେବୁଲ୍। ସେଇଟା ନ କରିକିରି ଆପଣ ଯଦି ସେଇ ଯେଉଁ ପୁରୁଣା ବିରୋଧୀ ଦଳ ମୋଡ଼ରେ ରହିବେ, ତାହେଲେ ଲୋକ କହିବେ ଇଏ ତ ବିରୋଧୀ ଦଳ ନେତା, ଇଏ ମୁଖ୍ୟମନ୍ତ୍ରୀ କେବେ ହେବେ? ମୁଖ୍ୟମନ୍ତ୍ରୀ ହୁଅନ୍ତୁ ପ୍ରଥମେ। ମୁଖ୍ୟମନ୍ତ୍ରୀ ପଦରେ ସେ ବସିଛନ୍ତି, ଏଇ ବିଶ୍ୱାସ ମଧ୍ୟ ତାଙ୍କର ଏପର୍ଯ୍ୟନ୍ତ ଆସିନାହିଁ 7 ମାସ ପରେ ମଧ୍ୟ।